ଦଶମ ଶ୍ରେଣୀ ଜୀବବିଜ୍ଞାନର 5ମ ଅଧ୍ୟାୟ ଯେଉଁଟା ରହିଛି ନିୟନ୍ତ୍ରଣ ଓ ସମନ୍ଵୟ,
ସେଥିରେ ଥିବା ଯେଉଁ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ପରୀକ୍ଷା ପାଇଁ ରହିଛି, ଦେଖ, ଜଲ୍ଦି ଜଲ୍ଦି ଆଖି ପକାଇବା।
ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ମୁଁ ଆସିଛି। ଯେଉଁ ପ୍ରଶ୍ନ ଗୁଡ଼ିକୁ ମୁଁ ଏଠି ଡିସ୍କସନ୍ କରିବି, ସେ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ହାଫ୍ ଇୟରଲି ଏକ୍ଜାମରେ ପଡ଼ିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ କେମିତି ପୁରା ସିଷ୍ଟମେଟିକ୍ ପଏଣ୍ଟ ୱାଇଜ୍ ଲେଖାଯାଏ, ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କର, ମୁଁ ଭିଡ଼ିଓ କରିବି ତା ଉପରେ। ଆଉ ଏହିଭଳି ଯଦି ଅନ୍ୟ ଚାପ୍ଟର ପାଇଁ ବି କ୍ୱେଶ୍ଚନ୍ ଚାହୁଁଛ, ତାହେଲେ ମଧ୍ୟ କମେଣ୍ଟ କର। ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ ଏମାନଙ୍କର କାର୍ଯ୍ୟର ଏକ ବିବରଣୀ ଦିଅ, ଚିତ୍ର ଅନାବଶ୍ୟକ। ପ୍ରତିକ୍ଷେପ କ୍ରିୟା କ'ଣ? ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ଆମ ଶରୀରରେ କିପରି ସମ୍ପାଦିତ ହୋଇଥାଏ? ସୁଷୁମ୍ନାକାଣ୍ଡର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର, ଚିତ୍ର ଅନାବଶ୍ୟକ। ଫାଇଟୋହରମୋନ୍ କ'ଣ? ସେଗୁଡ଼ିକର ପ୍ରକାରଭେଦ ଓ କାର୍ଯ୍ୟ ବର୍ଣ୍ଣନା କର। ଆଲୋକାନୁବର୍ତ୍ତନ କ'ଣ? ଚାର୍ଲସ ଡାରୱିନଙ୍କ ଆଲୋକାନୁବର୍ତ୍ତନ ଉପରେ ପରୀକ୍ଷଣଟି ଚିତ୍ର ସହ ବୁଝାଅ। ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦରେ ଅକ୍ସିନ୍ର ପ୍ରଭାବ ଦର୍ଶାଅ। ମସ୍ତିଷ୍କର ଏକ ପାର୍ଶ୍ୱର ଦୃଶ୍ୟର ଚିତ୍ର ଅଙ୍କନ କରି ବିଭିନ୍ନ ଅଂଶଗୁଡ଼ିକୁ ଦର୍ଶାଅ। ସ୍ନାୟୁକୋଷ ବା ନ୍ୟୁରନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏନ୍ଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଲୋକାନୁବର୍ତ୍ତନ ଓ ଜ୍ୟାନୁବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କ'ଣ? ଏହା କିପରି କାର୍ଯ୍ୟ କରେ? ଭ୍ରୂଣବନ୍ଧ କ'ଣ? ଏହାର କାର୍ଯ୍ୟ ସମ୍ବନ୍ଧରେ ଲେଖ। ଶରୀରର ଜୈବିକ ଘଡ଼ି କାହାକୁ କୁହାଯାଏ ଓ କାହିଁକି? କେଉଁ ଗ୍ରନ୍ଥିକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ? ଏପରି ନାମକରଣର ଯଥାର୍ଥତା ବୁଝାଅ। ଟେଷ୍ଟୋଷ୍ଟିରନ୍ ହରମୋନର ଉତ୍ପତ୍ତି ଓ କାର୍ଯ୍ୟ ଲେଖ। ଡିମ୍ବାଶୟରୁ କ୍ଷରିତ ହରମୋନଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ଅଗ୍ନାଶୟରୁ କ୍ଷରିତ ହରମୋନଗୁଡ଼ିକର ନାମ ଲେଖି ବିଟା କୋଷରୁ କ୍ଷରିତ ହରମୋନର କାର୍ଯ୍ୟ ବର୍ଣ୍ଣନା କର। ଡାଇବେଟିସ୍ ଇନ୍ସିପିଡସ୍ ଡାଇବେଟିସ୍ ମେଲିଟସ୍ ଠାରୁ ଭିନ୍ନ କିପରି, କାରଣ ସହ ବୁଝାଅ। ପିଟୁଟାରୀର ଏଡିନୋହାଇପୋଫାଇସିସ୍ରୁ କ୍ଷରିତ ଛଅଟି ହରମୋନର ନାମ ଓ କାର୍ଯ୍ୟ ସଂକ୍ଷେପରେ ଲେଖ। ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ ବୁଝାଅ। ନ୍ୟୁରୋହାଇପୋଫାଇସିସ୍ କେଉଁ ଗ୍ରନ୍ଥିର ଅଂଶ? ଏଥିରୁ କ୍ଷରିତ ଦୁଇଟି ହରମୋନର ନାମ ଓ କାର୍ଯ୍ୟ ଉଲ୍ଲେଖ କର। ବୃଦ୍ଧି ନିର୍ଭରଶୀଳ ଚଳନ ଓ ବୃଦ୍ଧି ସ୍ୱତନ୍ତ୍ର ଚଳନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆମ ଶରୀରରେ ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କର। ହାଇପୋଥାଲାମସର ଅବସ୍ଥିତି ଓ କାର୍ଯ୍ୟ ଲେଖ। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ କ'ଣ? ଅନ୍ତର୍କୁଞ୍ଚନ ଗତି କ'ଣ? ଥାଇରଏଡ୍ ଗ୍ରନ୍ଥିର ଅବସ୍ଥିତି ଓ କାର୍ଯ୍ୟ ଲେଖ। ସେରିବ୍ରୋସ୍ପାଇନାଲ ଦ୍ରବ କ'ଣ? ଏହାର କାର୍ଯ୍ୟ ଲେଖ। ପାରାଥାଇରଏଡ୍ ଗ୍ରନ୍ଥିରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ ଲେଖ। ଫଟୋପିରିୟଡ଼ିଜିମ୍ କ'ଣ?